ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲଭଲି ସୋନି ସୋନି। ହଁ, ମୋ ଚ୍ୟାନେଲକୁ ଯିଏ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନା ତ ଜରୁର ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। ଦେଖ, ଅନେଇଛନ୍ତି, ବେଙ୍ଗ ବେଙ୍ଗୁଲି ଭଳିଆ ଅନେଇଛନ୍ତି। ଛାଡ଼ନ୍ତୁ, ସେମାନଙ୍କୁ ଇଗ୍ନୋର କରନ୍ତୁ। ଚାଲନ୍ତୁ, ଆମେ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା।
ଆଜି ଟିକେ ସୋରିଷ ତେଲରେ ରୋଷେଇ କରିଦେବା। ମଟର ଆଳୁ ତରକାରୀ ହେବ। ଚୁଲିରେ ଆମେ ଆଜି କରିଦେଉଛୁ ମୁଁ ଆଉ ଚୁଲିଟା ବହୁତ ଟେଷ୍ଟି।
କୁହ, ବାପା ଡାକୁଛନ୍ତି। ତାତିଗଲା, ପିଆଜ ପକେଇଦେବା। ଏଠି ଏକୁଟିଆ କ୍ୟାମେରା ଧରି କରିବା ବହୁତ ଅସମ୍ଭବ। ଛାଡ଼ନ୍ତୁ, ସେ ଯାହା ହେଉନା କାହିଁକି, କରିବାକୁ ତ ପଡ଼ିବ ଆପଣମାନଙ୍କ ପାଇଁ। ଟିକେ କିଛି ଲୁଣ ପକେଇଦେଲେ ଜଲ୍ଦି ଜଲ୍ଦି ଟିକେ ହେଇଯିବ। ଆଉ ମସଲା କରିକି ରଖିଛି, ତାପରେ ପକେଇଦେବା। ଆଉ ଟିକେ ହେଇଥାନ୍ତା, ଲେଟ୍ ହେଇଗଲାଣି। ଟିକେ ପକେଇଦେବା। ଚୁଲି ଲିଭିଲା, ଲିଭିଗଲା ଚୁଲି। ଯାହା ହଉନା କାହିଁକି। ମଟର ଆଳୁ ପୁରା ପ୍ରେସରରେ ବସିଯାଇଛି। ସବୁ ସୁବିଧା ଅଛି ଏଥିରେ, ଯାହା କହିବୁ। ହଳଦୀ ଗୁଣ୍ଡ, ଧନିଆ, ତାପରେ ଆଉ ଟିକେ ଟିକେ ପକା। ଜିରା ପାଉଡ଼ର ପଡ଼ିଗଲା। ଚିକେନ୍ ମସଲା, ଲଙ୍କା ଲଙ୍କା ଗୁଣ୍ଡ ଅଳ୍ପ ପକା, ମୁଁ ଛେଚିଛି କଞ୍ଚା ଲଙ୍କା ଗୁଡ଼ାକ। ୱାଓ, ଚିକେନ୍ ମସଲା ଅଳ୍ପ ପକଉନି। ଲୁଣ ମୁଁ ଆଗେ ପକେଇଦେଲି, ଆଉ ଟିକେ ଲୁଣ ପଡ଼ିବନି? ସେଇ ମସଲା ଟିକେ ଲୁଣ ଆମର ଆ ଦେହରେ ଯେହେତୁ ପଡ଼ିଯାଇଛି, ଏଥିରେ ଟିକେ ପକେଇଦେବା। ତାକୁ ଭଲସେ କଷିକିରି, ତାକୁ ଭଲସେ କଷିକିରି, ଯେହେତୁ ଆ ଦେହରେ ଟିକେ ରସୁଣ ପିଆଜ ହେରିକା ସବୁ ଟିକେ ସିଝିଯିବ, ଏଥିରେ ଆଡ଼୍ କରିଦେବା ବିଲାତି। ଭଲ କିନା କଷି ହେଇଯାଉ। ୱାଓ, ମସଲାଟା ଦେଖ, ହେଇଗଲା, ହେଇଗଲାଣି। ତାପରେ ଆକୁ ଆଧରେ କିଛି ସମୟ ତାକୁ କଷିବା ପାଇଁ ଦେଇଦେବା। କଷି ତରକାରୀର ଦୃଶ୍ୟ ହେଇ ଆଉ ଟିକେ ମଟର ଫିଟି ଯାଇଛି, ତଥାପି ଆଉ ଟିକେ ଟିକେ ବୋଧେ ଫିଟିବ କି କ'ଣ। ସେ ଯାହା ହଉନା କାହିଁ, ଭୋକ ଲାଗିଲାଣି। ଆଉ ଟିକେ ହେବ, ଆଉ ଟିକେ ପାଣି ଦେଇଦେବା। ଟିକେ କଷି ହେଇଗଲା ପରେ ପାଣି ଟିକେ ଦେଇଦେବା। ତାପରେ ଆପଣମାନଙ୍କୁ ଦେଖାଉଛି ତରକାରୀ ହେଇସାରିଲା ପରେ। ଫୁଟିବା ଷ୍ଟାର୍ଟ ହେଇଗଲା, ଆଉ ଟିକେ ଖାଲି ଫୁଟିଗଲେ ଓହ୍ଲେଇ ଦେବି।
ମୋ ତରକାରୀ ସରିଲା ପରେ ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି କିଛି ବି ମୁଁ ଭଏସ୍ ଦେଇନଥିଲି, ତ ଓନ୍ ଭଏସ୍ରେ ମୁଁ ଦେଇଦେଉଛି କି ଏଠି ମୋ ତରକାରୀ ହେଇସାରିଲା ପରେ ଏମିତି ଟିକେ ଟିକେ ଦେଖେଇ ଦେଉଛି। କଲର୍ଟା ଏଇଭଳି ଆସିଛି। ତ ମୋର ତରକାରୀକି ଯିଏ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟରେ ଜରୁର ଜଣାଇବେ। ଆଉ ଏଠି ସେଠି ସରିଲା ପରେ ମୋ ବୋଉ ଏଠିକି ପଳେଇ ଆସିଛି, ଦେଖୁ।
ଚାହା, ଏଠି ଚାଉମିନ, ଏଠି ତରକାରୀ, ଇଟିଲି, ବରା। ଏଠି ମୋ ବୋଉ, ସେଠି ମୋ ନାନା ଫୋନ୍ କରିଛି, ସେ କଥା ହେଉଛି। ଖାଇଦେବା, କେମିତିଆ ଲାଗୁଛି।
ଦୋକାନରେ କାଲି କପଡ଼ା ଫପଡ଼ା ମଗା ହେଇଥିଲା। ବାପା କହୁଛି କ'ଣ କରୁଥିଲା, ଯିବୁ ଯାଇଥାନ୍ତା।
ୱାଓ।
କରୁଥିଲା। ମୁଁ କହିଲି କ'ଣ କହିଲା ପରା, ଦୋକାନରେ କାମ ହେଉଛି, ମୁଁ କେତେବେଳେ ଯିବି? 1.5 ଲକ୍ଷ ଟଙ୍କା ଗଲାନି।
ମୁଁ ଚାଖିଲୁ, କେମିତି ଲାଗୁଛି? କେମିତିଆ ଟେଷ୍ଟି? ଏଠି ମୋ ନାନା ଫୋନ୍ କରିଛି, ସେ ତା ସାଙ୍ଗେ କଥା ହେଉଛି।
ମୋ ନାନା କଥା ହେଉଛି, ମୋ ବୋଉ ତା ସାଙ୍ଗରେ କଥା ହେଉଛି।
ଦେଖନ୍ତୁ, ଆଉ କିଛି ନାହିଁ ଥାଳିରେ, ଚାହା ବି ନାହିଁ ଆଉ। ଶେଷ। ଏଇଟା ଆଉ ଖାଇବୁ ନାହିଁ, ଇଚ୍ଛା ହେଉନାହିଁ। ଚାଲନ୍ତୁ ଦେଖିବା କ'ଣ ସବୁ ଆଉ ସବୁ ବି କେତେ କାମ ଅଛି। ଏଠି ବାପାଙ୍କ ଡ୍ରେସ୍ ହେରିକା ଅଛି, ସଫା କରିବି। ସେଠି ବାସନ କୁସନ ପଡ଼ିଛି ବି, ସଫା ସଫା ବାସନ ମଜାମଜି କରିବି। ଏଠି କେତେ ଜିନିଷ, ଏଠି ପୁଅର ମାଡ଼ିଛି ତା ପ୍ୟାଣ୍ଟ ସାର୍ଟ ଏତିକ, ସବୁ ବାସନ କୁସନ ପଡ଼ିଛି। ଏମିତି କିଛି କିଛି କାମ ବି ଅଛି। ଏଠି ବି ସସ୍ପେନ୍ ପଡ଼ିଛି, ଗ୍ୟାସ୍ ପୋଛିନି, କେତେ ଗୁଡ଼ିଏ କାମ ଅଛି। ଆହୁରି ସବୁ ଏମିତି ଥୁଆ ହେଇଛି। ଏଠି ଗ୍ୟାସ୍ ଫ୍ୟାସ୍ କିଛି ପୋଛା ପୋଛି ହେଇନି, ଆଉ କେତେ ସାରା କାମ ବି ଅଛି। ଏ କାମ ସବୁ ସାରିଦେବା। କିଛି କିଛି କାମ ଏଠି ଅଛି, ସାରିଦେବା। ସାରିକି ଆପଣମାନଙ୍କୁ ଦେଖାଉଛି। କାମ ସାରିକି ଏଠି ବି କିଛି ଆସିଗଲି, ଯେହେତୁ ଏଠି ସବୁ ପଡ଼ିଥିଲା। ଏଠି ସବୁ କିଛି କାମ, ଆହୁରି ବହୁତ ସାରା କାମ ଅଛି, ଏଗୁଡ଼ା ସବୁ ଥୁଆ ଥୁଇ ହେବ। ଏଠି ବହୁତ ସାରା କାମ ଅଛି। ଦେନ୍ ଏଠି ବି ଏଇଟା ଖରାରେ ଶୁଖେଇବି, ଗୁଆ ଗୁଡ଼ାକ ଆ ଦେହରେ ପୂରେଇବି। ତ କେତେ କେତେ ସାରା ସବୁ କାମ ଅଛି। ତ ଗୁଆ ଯିବ ଆରି ଭିତରେ ପଶିକିରି ଶୁଖା ହେବ। ଆଉ ସବୁ ଏଇଠି ସବୁ ଶୁଖେଇବି, ଆଉ ସବୁ ଶୁଖା ଶୁଖି ହେବ, ଆରି ଭିତରେ ପଶିବ। ଚାଲ। ଚାଲ, ଆକୁ ବି ଶୁଖେଇଦେବା। ଏଇଟା ତ ମୁଁ ଏକୁଟିଆ ଏମିତି ଗୋଟେ ହାତରେ ଟେକି ପାରିବିନି କ୍ୟାମେରା ଧରିକି। ଚାଲନ୍ତୁ, ଆକୁ ବି ଶୁଖେଇଦେବା। ବାହୁବଳି। ସେଠି ବାଉଁଶ ପଡ଼ିଛି, ବାଉଁଶ ଗୁଡ଼ା ଫଟା ଫଟା ଅଛି, ସେ ସେଇଗୁଡ଼ାକ ସବୁ ସେଠି ଇଏ କରୁଛି। ଏଠି ମୋ ବୋଉ ସବୁ କରୁଛି, ସେଇଠି ସବୁ କରୁଛି। ଦେନ୍ ତା କାମ ସେ ତାର ଚଲେଇଛି, ସେ ତାର କରୁଛି।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ, ମୁଁ ସୁନା ଭଉଣୀ।
ମୋ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଜୟ ଜଗନ୍ନାଥ।